ଜୀବିତ ପରମେଶ୍ୱରଙ୍କ ବହୁମୂଲ୍ୟ ନାମରେ ମୁଁ ପ୍ରତ୍ୟେକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଏ। ଏହା ମୋ ପାଇଁ ଏକ ସୌଭାଗ୍ୟର ବିଷୟ କି ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହର ଏକ ସମୟ ଦେଇଅଛନ୍ତି, ଯେଉଁ ସମୟ ମଧ୍ୟରେ ପ୍ରଭୁଙ୍କର ବାକ୍ୟକୁ ଆମମାନେ ଚିନ୍ତା କରିପାରିବା। ଗତ ଦୁଇଟି ଅଧ୍ୟାୟରେ ମୁଁ ଅନେକ ଗୁଡ଼ିଏ ବିଷୟକୁ ଆପଣମାନଙ୍କ ପାଖରେ ରଖିଥିଲି, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିଅଛି। ଆଜିର ଏହି ପ୍ରାତଃ କାଳରେ ଧ୍ୟାନ ନିମନ୍ତେ ପରମେଶ୍ୱରଙ୍କ ବାକ୍ୟରୁ ଆମମାନେ କିଛି ବିଶେଷ ବିଷୟକୁ ଆଲୋଚନା କରିବା। ଆଜି ଗୀତ ସଂହିତା 23 ପର୍ବ 4 ପଦକୁ ଆମମାନେ କିଛି ସମୟ ପ୍ରଭୁଙ୍କ ହସ୍ତରେ ସମର୍ପିତ ହୋଇ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବା। ଏଠାରେ ଏ ପ୍ରକାର ଲେଖାଯାଏ, "ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପୁରା ବିଶ୍ୱରେ କରୋନା ଭଳି ଏକ ଭୟଙ୍କର ରୋଗ କାର୍ଯ୍ୟ କରୁଅଛି। କେତେବେଳେ କାହାର ଜୀବନ ସେ ନେଇପାରେ, ତାହା ଜାଣି ହେବ ନାହିଁ। ତଥାପି ବାଇବେଲ ଏହି ଭରସା, ଏହି ସୁଯୋଗ ଦେବା ପାଇଁ ଇଚ୍ଛା କରେ, ଯଦି ଆମେ ପରମେଶ୍ୱରଙ୍କ ଉପରେ ଭରସା କରୁ, ତାହେଲେ ପରମେଶ୍ୱର ଆମକୁ ଅନୁଗ୍ରହ କରି କୌଣସି ଆପଦକୁ ଭୟ କରିବା ପାଇଁ ଦେବେ ନାହିଁ। ଯୀଶୁ ତାଙ୍କ ଜୀବନର ପ୍ରଥମ ଦିନରୁ ଜାଣିଥିଲେ ଯେ ସେ ମୃତ୍ୟୁବରଣ କରିବାକୁ ଆସିଛନ୍ତି। କିନ୍ତୁ ଯେତେବେଳେ ସମୟ ଉପସ୍ଥିତ ହେଲା, ସେ ଭାଙ୍ଗି ପଡ଼ିଲେ। କିନ୍ତୁ ଦୁଇଟି ଅସ୍ତ୍ର ତାଙ୍କୁ ମୃତ୍ୟୁର ଭୟକୁ ସମ୍ଭାଳି ପାରିଥିଲା, ଯାହା ଯୀଶୁ ଦୁଇଟି ଅସ୍ତ୍ରକୁ ସେ ବ୍ୟବହାର କଲେ। ପ୍ରଥମ ଅସ୍ତ୍ର ସମର୍ପଣର ପ୍ରାର୍ଥନା। ବିଷାଦରେ ଯେତେବେଳେ ପ୍ରଭୁଙ୍କୁ ମୃତ୍ୟୁର ଭୟ ଘେରିଲା, ସେ ସମର୍ପଣର ପ୍ରାର୍ଥନା ଉତ୍ସର୍ଗ କଲେ। ଇତିହାସରେ ଏହି ପ୍ରାର୍ଥନା ଅତୁଳନୀୟ ଅଟେ। ସେ କହିଲେ, "ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ କର।" ଯାହା ଆପଣମାନେ ଦେଖିପାରିବେ ମାଥିଉ ଲିଖିତ ସୁସମାଚାର 26 ପର୍ବ 39 ପଦ। ସେ ଏହି ପ୍ରକାର ପ୍ରାର୍ଥନା ତିନିଥର ପୁନରାବୃତ୍ତି କଲେ, ଯାହା ତାଙ୍କର ଗଭୀର ଆତୁରତାକୁ ଦର୍ଶାଏ। ପିତା ଈଶ୍ୱର ତାଙ୍କ ପୁତ୍ରଙ୍କ ପ୍ରାର୍ଥନାରେ ଏତେ ପ୍ରସନ୍ନ ଥିଲେ ଯେ ସେ ସ୍ୱର୍ଗରୁ ଜଣେ ବିଶେଷ ଦୂତକୁ ପଠାଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ, ଯାହା ଆପଣମାନେ ଦେଖିପାରିବେ ଲୂକ ଲିଖିତ ସୁସମାଚାର ତାର 22 ପର୍ବ 42ରୁ 45 ପଦ ପର୍ଯ୍ୟନ୍ତ। ତାହାଙ୍କର କମ୍ପମାନ ହସ୍ତ, ଅବଶ ଜାନୁ ଓ ଦୁର୍ବଳ ପାଦ ଯେକୌଣସି ପରିସ୍ଥିତିରେ ସମ୍ମୁଖୀନ ହେବା ପାଇଁ ଶକ୍ତିଯୁକ୍ତ ହେଲା। ଏବ୍ରୀ 12 ପର୍ବ 12 ପଦରେ ମଧ୍ୟ ଏହି ବାକ୍ୟ ଲେଖାଯାଏ। ଆଉ ଏକ ସତ୍ୟ ଆମେ ଶିକ୍ଷା କରିପାରୁ ଯେ ପ୍ରାର୍ଥନା କରିବା ମୂଳତଃ ଦୁଃଖ ଭୋଗ କରୁଥିବା ବ୍ୟକ୍ତିର ଦାୟିତ୍ୱ ଅଟେ। ବାକ୍ୟ ଲେଖାଯାଏ, "ତୁମ୍ଭ ମଧ୍ୟରେ କଣ କେହି ଦୁଃଖ ଭୋଗ କରୁଅଛି କି? ସେ ପ୍ରାର୍ଥନା କରୁ।" ଯାକୁବ ପୁସ୍ତକ 5 ପର୍ବ 13 ପଦରେ ଲେଖାଯାଏ, ତୁମ ପାଇଁ ପ୍ରାର୍ଥନା କରିବା ନିମନ୍ତେ ପାଳକ ପିତର, ପ୍ରଚାରକ ଯାକୁବ ବା ଯୋହନ ଭବିଷ୍ୟତ ବକ୍ତାଙ୍କ ଉପରେ ଭରସା ରଖ ନାହିଁ। ଜଣେ ଶୋଇଯିବେ, ଅନ୍ୟ ଜଣେ ଢୁଳାଇବେ ଏବଂ ପରବର୍ତ୍ତୀ ଜଣେ ଘୁଙ୍ଗୁଡ଼ି ମାରିବେ। ସେମାନଙ୍କୁ ବୁଡ଼ାଇ ଦେବା ଭଳି ସେମାନଙ୍କର ନିଜ ଦୁଃଖ ରହିଅଛି। ଏଥି ନିମନ୍ତେ ସେମାନଙ୍କ ଉପରେ ଭରସା ନ କରି ପରମେଶ୍ୱରଙ୍କ ଉପରେ ଭରସା କରିବା ନିହାତି ଜରୁରୀ। ଆପଣମାନେ ଲୂକ 22 ପର୍ବ 45 ପଦରେ ତାହା ଦେଖିପାରିବେ। ଅନ୍ୟମାନେ ପ୍ରାର୍ଥନାରେ ତୁମକୁ ସାହାଯ୍ୟ କରିପାରିବେ, କିନ୍ତୁ ତାହା ଆମ ପ୍ରାର୍ଥନାର ବଦଳ ନୁହେଁ। ଦୁଃଖ ଭୋଗକାରୀର ଦୁଃଖ କଷ୍ଟକୁ ଅନ୍ୟ କେହି ବୁଝିପାରିବେ ନାହିଁ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ପୁନରୁତ୍ଥାନର ଆଶା। ତୁମେ 16 ବର୍ଷର କିଶୋର ହେଇପାର ବା 60 ବର୍ଷର ସ୍ୱାସ୍ଥ୍ୟବାନ ବୟୋଜ୍ୟେଷ୍ଠ ହେଇପାର, ମୃତ୍ୟୁ କାହାର ପକ୍ଷପାତ କରେ ନାହିଁ। ଶୁଭ ଶୁକ୍ରବାର ଅନ୍ତିମ ନୁହେଁ, ପୁନରୁତ୍ଥାନର ରବିବାର ଅଛି।
ଏହି ପୁନରୁତ୍ଥାନ ଆଶା ହେତୁ ଖ୍ରୀଷ୍ଟଙ୍କ ଦୁଃଖ ଭୋଗ ଓ କ୍ରୁଶବିଦ୍ଧ ସମୟରେ ତାହାଙ୍କର ବିଶ୍ୱାସକୁ ଦୃଢ଼ କଲା। ଆନନ୍ଦପୂର୍ଣ୍ଣ ପୁନରୁତ୍ଥାନ ପୂର୍ବାନୁମାନ କରି ସେ କ୍ରୁଶର ଯନ୍ତ୍ରଣାକୁ ସହ୍ୟ କରେ। ସେ ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କଲେ, ଯାହା ଲେଖାଯାଉଛି ଏବ୍ରୀ ପୁସ୍ତକ ତାର 12 ପର୍ବ 2 ପଦ। ସେ ପାପୀମାନଙ୍କ ଠାରୁ ଆପଣା ବିରୁଦ୍ଧରେ ପ୍ରତିକୂଳ ଚରଣ ସହ୍ୟ କଲେ, ତଥାପି ହତୋତ୍ସାହିତ ହୋଇନଥିଲେ। ଏବ୍ରୀ 12 ପର୍ବ 3 ପଦ ଲେଖାଯାଏ। ଆସନ୍ତାକାଲିର ରାଜସିଂହାସନ ତାଙ୍କୁ କଣ୍ଟା ମୁକୁଟର କଷ୍ଟ ସହିବା ପାଇଁ ଆଜି ପ୍ରେରଣା ଦେଲା। ଯେତେବେଳେ ଯୀଶୁ ତାଙ୍କର ମୃତ୍ୟୁ ବିଷୟ କହନ୍ତି, ସେ ନିଶ୍ଚିତ ରୂପେ ତାଙ୍କର ପୁନରୁତ୍ଥାନ ବିଷୟରେ ଉଲ୍ଲେଖ କରନ୍ତି, ଯାହା ଲେଖାଯାଉଛି ମାର୍କ ଲିଖିତ ସୁସମାଚାର 9 ପର୍ବ 30 ପଦ, 31 ପଦ, ମଧ୍ୟ 10 ପର୍ବର 32ରୁ 34 ପଦ ପର୍ଯ୍ୟନ୍ତ। ବିଗତ ଦିନର ବିଶ୍ୱାସୀ ଯୋଦ୍ଧାଗଣ ଉତ୍କୃଷ୍ଟତାର ପୁନରୁତ୍ଥାନ ପାଇବା ଆଶାରେ ବର୍ତ୍ତମାନର ଯନ୍ତ୍ରଣାକୁ ଗୁରୁତ୍ୱହୀନ ମନେ କରନ୍ତି, ଯାହା ଲେଖାଯାଉଛି ଏବ୍ରୀ ପୁସ୍ତକ 11 ପର୍ବ 35 ପଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦାଉଦ ମହାରାଜା ଗୀତ ସଂହିତା 23 ପର୍ବ 4 ପଦ ଲେଖନ୍ତେ, "ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ।" ମୁଁ ମଣ୍ଡଳୀରେ ଅନେକ ଥର ଏ ବାକ୍ୟକୁ ପ୍ରଚାର କରି ଆସିଛି। ଅନେକ ଲୋକ ଏ ବାକ୍ୟ ସହିତ ସଂଶ୍ଳିଷ୍ଟ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ପୁଣି ମୁଁ ଯଦି ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କରୁଛୁ, ଗୋଟିଏ ବିଷୟ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ଗୋଟିଏ ବିଷୟ ଆପଣଙ୍କୁ ଭରସା ଦେଇପାରେ, କାରଣ ଆପଣ କୌଣସି ଆପଦକୁ ଭୟ କରିବେ ନାହିଁ, କାରଣ କେହି ଜଣେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ ଆପଣାର ଦୁଇ ବାହୁକୁ ସେ ମେଲା କରି ରହିଅଛନ୍ତି। ମୁଁ ଆପଣମାନଙ୍କୁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିବା ପାଇଁ ନମ୍ରତାର ସହିତ ଅନୁରୋଧ କରିବା ପାଇଁ ଚାହିଁବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୃତ୍ୟୁ ପ୍ରତ୍ୟେକଙ୍କ ପାଖରେ ଅଛି। ମୃତ୍ୟୁ କୌଣସି ଲୋକଙ୍କୁ ସମୟ, ତାରିଖ, ବାର ଦେଇକି ଆସେ ନାହିଁ। ମୃତ୍ୟୁ ହଠାତ୍ ଆସେ। କିନ୍ତୁ ମୃତ୍ୟୁରୁ ପୁନରୁତ୍ଥାନ ହେବା ପାଇଁ, ମୃତ୍ୟୁରୁ ଏକ ଅନନ୍ତ ଜୀବନ ପାଇବା ନିମନ୍ତେ ପରମେଶ୍ୱରଙ୍କର ଭୟ ଆମକୁ ନିହାତି ଜରୁରୀ। ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି। ଏହି ପ୍ରକାର ଏକ କୋଭିଡ-19 ଦେଶଯାକ ଲୋକଙ୍କୁ ଭୟଭୀତ କରାଉଥିବା ସମୟରେ ଏହି ବାକ୍ୟ ଆମମାନଙ୍କୁ ଅନୁଗ୍ରହର ଏକ ବାର୍ତ୍ତା ଜଣାଉଛି, ଯାହା ଆମମାନଙ୍କୁ ସାହସ ଦେଇପାରେ। ଆଉ ସେ ସାହସର ଶବ୍ଦ ସହିତ ଆମମାନେ ତାଳ ମିଳାଇ ଏହି ପୃଥିବୀ ମଧ୍ୟରେ ବସବାସ କରିପାରିବା। ପ୍ରଭୁ ଆମମାନଙ୍କୁ ଏହି ପ୍ରକାର ଏକ ଅନୁଗ୍ରହର ଶବ୍ଦ ପ୍ରକାଶ କଲେ, ଏକ ପ୍ରତିଜ୍ଞାର ଶବ୍ଦ ପ୍ରକାଶ କଲେ, ଯାହାକି ଦାଉଦ ଆପଣା ଜୀବନ ମଧ୍ୟରେ ଏ ସମସ୍ତ ବିଷୟକୁ ଉପଲବ୍ଧ କରିପାରିଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ ଆପଣ କୌଣସି ଆପଦକୁ ଭୟ କରନ୍ତୁ ନାହିଁ, କାରଣ ପ୍ରଭୁ ଯୀଶୁ ପରମେଶ୍ୱର ଆପଣଙ୍କ ସହବର୍ତ୍ତୀ ଅଟନ୍ତି। ଯେକୌଣସି କାର୍ଯ୍ୟ କରିବେ, ପ୍ରାର୍ଥନାର ସହିତ କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଯେକୌଣସି ସ୍ଥାନକୁ ଯିବେ, ପ୍ରାର୍ଥନା ସହିତ ଆପଣ ଆଗକୁ ବଢ଼ନ୍ତୁ। ପ୍ରାର୍ଥନା ଆପଣଙ୍କ ଜୀବନର ଏକ ଅସ୍ତ୍ର ସ୍ୱରୂପ କାର୍ଯ୍ୟ କର, କାରଣ ମନୁଷ୍ୟର ପତନ, ମନୁଷ୍ୟର ମୃତ୍ୟୁ କେଉଁ ସ୍ଥାନରେ କେତେବେଳେ ଛକି ବସିଛି, ତାହା ଜାଣି ହୁଏ ନାହିଁ। କିନ୍ତୁ ମୃତ୍ୟୁ ସୁନିଶ୍ଚିତ ଅଛି, କିନ୍ତୁ ମୃତ୍ୟୁ ପରେ ଅନନ୍ତ ଜୀବନ ପାଇବା ଆମ ପାଇଁ ଏକ ଲାଭର ବିଷୟ ଅଟେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଜୀବିତ ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ଆଜି ଆମମାନଙ୍କୁ ତୁମେ ଅନୁଗ୍ରହ କରି ଏକ ମୃତ୍ୟୁର ଭୟରୁ ସଜୀବ ହେବା ନିମନ୍ତେ ଆଉ ଭୟକୁ ଦୂର କରିବା ନିମନ୍ତେ ଗୀତ ସଂହିତା 23 ପର୍ବ 4 ପଦକୁ ତୁମେ ଆମମାନଙ୍କୁ ଦେଲ। ପ୍ରଭୁ, ମୁଁ ମୃତ୍ୟୁକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ଏହି ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କୁ ପ୍ରଭୁ ସାହସ ଦିଅ, ସଦ୍ ଇଚ୍ଛା ଦିଅ, ଯଦ୍ୱାରା ସେମାନେ ମୃତ୍ୟୁକୁ ଭୟ କରିବେ ନାହିଁ, କାରଣ ତୁମେ ତାହାଙ୍କର ସହବର୍ତ୍ତୀ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଏହି ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କରୁ ବୋଲି ମୁଁ ପ୍ରାର୍ଥନା କରୁଛି। ସମସ୍ତ ମହିମା, ଆଦର, ସମ୍ମାନ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ,